ନମସ୍କାର, ମୁଁ ରଞ୍ଜିତ ଶେଖର ନାୟକ, ମୋଟିଭେସନାଲ୍ ସ୍ପିକର। ଏ ଭିଡ଼ିଓକୁ ସମସ୍ତେ ଦେଖିବା ନିହାତି ଜରୁରୀ। ପୁଅ, ଝିଅ, ପିତାମାତା ସମସ୍ତେ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବା ଜରୁରୀ ଆଜ୍ଞା। କ'ଣ ପାଇଁ ଜରୁରୀ, କିଛି ସମୟ ଭିଡ଼ିଓରେ ରହିଲେ ଆପଣ ଜାଣିପାରିବେ। ଥରେ ଗୋଟେ ସହରର ସବୁଠାରୁ ବଡ଼ ମହାଜନ ଥାଏ। ଟଙ୍କା ପଇସାର କୌଣସି ଅଭାବ ନଥାଏ। ଦାନ ଧର୍ମ କରୁଥାନ୍ତି ମହାଜନ ଜଣକ। ତାଙ୍କ ପତ୍ନୀଙ୍କର ଏକ ସୁନ୍ଦର କନ୍ୟା ଜାତ ହେଲା। ମହାଜନ କହିଲେ, ଲକ୍ଷ୍ମୀ ମା ମୋ ଘରେ ବିଜେ ହୋଇଛନ୍ତି। ସେ କନ୍ୟାଟି ଏତେ ସୁନ୍ଦର ଥିଲା ଯେ ତାକୁ ଯିଏ ବି କେହି ଦେଖିବ, ପ୍ରଥମ ଦେଖାରେ ମୋହିତ ହେଇଯିବ ଏବଂ ସେ ସହରର ସବୁଠାରୁ ସୁନ୍ଦର କନ୍ୟା ସେ ଥିଲା। ଯେତେବେଳେ ଗୋଟିଏ ଝିଅଟି ଘରେ ଥାଏ, ବାପା ମାଆଙ୍କ ମନରେ ସବୁବେଳେ ଆଶଙ୍କା ଲାଗି ରହିଥାଏ, କାହିଁକି ନା ଏବେ ଯେମିତି ଝିଅମାନେ ଭୁଲ କରି ବସୁଛନ୍ତି ବା ପୁଅମାନେ ଭୁଲ କରି ବସୁଛନ୍ତି, ସେତେବେଳେ ବି ତାଙ୍କ ମନରେ ଆଶଙ୍କା ଜାତ ହେଲା, କାଳେ ମୋ ଝିଅ କାହା ସହିତ ଯିବ। ଏଇଥିପାଇଁ ଧୀରେ ଧୀରେ ଯେତେବେଳେ ତା'ର ବୟସ ବଢ଼ିଲା ଏବଂ ଯୌବନରେ ଯେତେବେଳେ ଆସି ସେ ଉପନୀତ ହେଲା, ତାକୁ ବାପା ମା ସ୍ଥିର କଲେ କି ତା ପାଇଁ ଗୋଟେ ଅଲଗା ଘର ତିଆରି ହେବ ଏବଂ ତାକୁ ସବୁ ସୁଖ ସୁବିଧା ସେଇ ଘରେ ମିଳିବ। ତାକୁ ଆଉ ବାହାରକୁ ଯିବାକୁ ପଡ଼ିବନି। ନା ବାହାରକୁ କାହା ସହିତ ଯିବ, ନା କାହା ସହିତ ମିଶିବ, ନା ଖରାପ ହେବାର ପ୍ରଶ୍ନ ଉଠିବ। କିନ୍ତୁ ସେଇ ଘରେ ଝିଅ ପାଇଁ ଯେଉଁ ଘରଟି, ଅଲଗା ଘରଟି ବନା ହେଇଥାଏ, ସେ ଘରେ ଗୋଟେ ଝରକା ଥାଏ, ଯାହାକି ସେ ଝରକାଟା ଏମିତି ଜାଗାରେ ଥାଏ ଯାହାକି ଏ ମହାଜନ ଯେଉଁ ଘରେ ରହୁଛନ୍ତି ସେଇ ଘରର ସମ୍ପୂର୍ଣ୍ଣ ଦୃଶ୍ୟ ସେ ଘରକୁ ଦେଖାଯିବ। ଝିଅଟି ସବୁବେଳେ ସେ ଝରକାରେ ଏ ଘରଟାକୁ ଅନାଏ ଏବଂ ସେ ଗୋଟେ ଚାକରକୁ ଦେଖେ। ଯେତେବେଳେ ସେ ଚାକରକୁ ଦେଖେ, ତା ମନ ଭିତରେ କିଛି ପ୍ରେମ ତା ପାଇଁ ଜାତ ହୁଏ। ଏମିତି ଧୀରେ ଧୀରେ ଦିନ ବିତିବା ସହିତ ଏ ଝିଅଟି ତାକୁ ମନେ ମନେ ବହୁତ ଭଲ ପାଏ ଏବଂ ସେ ଚାକରଟି ମଧ୍ୟ। ହେଲେ ସେ ତ ଜାଣିଛେ ମୁଁ ଚାକର, ମୁଁ ଏକଥା ବା କେମିତି କହିବି? ଏ ଝିଅଟି ଲୁଚି ଛପି, ଲୁଚି ଲୁଚି ରାତି ଅଧରେ ଯେତେବେଳେ ତାକୁ ସମୟ ମିଳେ, ସେ ଚାକର ସହିତ ଚୁପି ଚୁପି କଥା ହୁଏ। ଏମିତି ଧୀରେ ଧୀରେ ଯୌବନରେ ଆସି ଉପନୀତ ହେଲା ଝିଅ। ମା ଯାଇ କହିଲେ, ମାରେ, ତୋ ପାଇଁ ଆମେ ଏକ ସୁନ୍ଦର ବର, ଯୋଗ୍ୟ ବର ତୋ ପାଇଁ ଠିକ୍ କରିଛୁ। ତୁ ସେଠି ଭଲରେ ରହିବୁ, ସୁଖରେ ରହିବୁ, ଶାନ୍ତିରେ ରହିବୁ। ଆଜ୍ଞା, ସବୁ ବାବା ମାଆଙ୍କର ଇଚ୍ଛା ଥାଏ ତାଙ୍କ ଝିଅ ଭଲ ଜାଗାରେ ବାହା ହଉ, ଭଲ ଘର ପାଉ, ଭଲ ବର ପାଉ। ସେମିତି ଯେତେବେଳେ ଇଏ କଥାକୁ ଶୁଣେ, ସେ ଝିଅଟି ମନା କରେ, ନାଇଁ ମା, ମୋର ଜ୍ଞାନ ଏପର୍ଯ୍ୟନ୍ତ କୌଣସି ପ୍ରକାର କିଛି ହେଇନି, ମୁଁ ଆଉ କିଛି ପଢ଼ିବାକୁ ଚାହୁଁଛି, ଏଇ ଘରେ ରହି ମୁଁ ପାଠ ପଢ଼ୁଛି, ଦୟାକରି ମୋତେ କିଛି ସମୟ ଦିଅ ପାଠ ପଢ଼ିବାକୁ। ତାହେଲେ ଝିଅର ଏଇଭଳିଆ ଜିଦ୍କୁ ଦେଖି ବାପା ମା ତା'ର ବାହାଘର କଲେ ନାହିଁ। ସେ ଝିଅଟି ସେହି ରାତିରେ ଚାକରକୁ ଯାଇ କହିଲା, ଦେଖ, ମୁଁ ତୁମକୁ ଜୀବନଠାରୁ ଅଧିକ ଭଲ ପାଇସାରିଛି ଏବଂ ମୋ ମନକୁ ତୁମ ପାଦରେ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେଇଛି। ଯଦି ତୁମେ ମୋତେ ଗ୍ରହଣ ନ କରିବ, ତାହେଲେ ମୁଁ ମୋ ଜୀବନକୁ ହାରିଦେବି। ଚାକରଟି ଚିନ୍ତା କଲା, କହିଲା, ଏତେ କୋମଳ ମୋତେ ପିଲା, ମୋ ପାଇଁ ତା ଜୀବନଟା ନଷ୍ଟ କରିଦେବ? ନାଇଁ, ମୁଁ ଜମା ସେମିତି ହେବାକୁ ଦେବିନି। ତାପରେ ସେ ଚାକରଟି କହିଲା, ମୁଁ କ'ଣ କରିବି କିଛି ବି ଜାଣିପାରୁନି। ଝିଅଟି କହିଲା, କିଛି କରିବା ଦରକାର ନାହିଁ, ମୁଁ ଯାହା କହୁଛି ସେୟା କର। ମୁଁ ମୋର ପିତାମାତାଙ୍କୁ କହିବି ମୋର ଏକ ମାନସିକ ଅଛି, ମୁଁ ଠାକୁରଙ୍କୁ ଯାଇ ଦର୍ଶନ କରିବି, ମୋ ସହିତ କେହି ଯିବେନି, ଆଉ ତୁମେ ସେଇ ମନ୍ଦିର ପାଖରେ ଥିବ, ଆମେ ଦୁଇ ଜଣ ପଳେଇବା, ଏମିତି ଜାଗାକୁ ପଳେଇଯିବା ଯେ ଆମକୁ ଆଉ କେହି ଦେଖିପାରିବେ ନାହିଁ, ମୁଁ ଆମ ଘରୁ ବି ସମ୍ପୂର୍ଣ୍ଣ ରୂପେ ମୁକ୍ତ ହେଇଯିବି। ବିଚାର ଅନୁସାରେ ଆଜ୍ଞା ସେୟା ହିଁ ହେଲା। ବାପା ମା ଖୋଜାଖୋଜି କରି ବହୁତ ଜାଗା ଖୋଜାଖୋଜି କଲେ, କାନ୍ଦି କାନ୍ଦି ରହିଲେ।
ସେପଟରେ ନଦୀ ପାର ହେଇ, ସେ ସହରକୁ ଛାଡ଼ି ନଦୀ ପାର ହେଇ ବିରାଟ ଏକ ଘନ ଜଙ୍ଗଲରେ ଯାଇ ଆଶ୍ରୟ ନେଲେ। ସେଇ ଝିଅଟି ଯାହାକୁ ବାହା ହେଇଥିଲା, ତା ସ୍ୱାମୀର ସେଇ ଅର୍ଥ ସେଇ ଚାକରର ନୀତିଦିନର କାମ ହେଉଛି ସେ ଜଙ୍ଗଲରୁ କାଠ ଆଣିବ ଏବଂ ଯାହା ବି କିଛି ଉପାର୍ଜନ ହେବ ତାହାକୁ ନେଇ ସେ ଦୁଃଖେ ସୁଖେ ଚଳନ୍ତି, ଖୁସିରେ ରୁହନ୍ତି। ଏବଂ ଖୁସିରେ ଆଉ ଗୋଟେ ବଡ଼ ଖୁସି ଆସି ମିଶିଗଲା। କିଛି ମାସ ପରେ ସେ ଝିଅଟି ଆଜ୍ଞା ଗର୍ଭବତୀ ହେଲା। ଯେତେବେଳେ ଗର୍ଭବତୀ ହୁଏ, ସେତେବେଳେ ଆଜ୍ଞା ତାର ମା କଥା ତାର ମନେ ପଡ଼େ। ତା ସ୍ୱାମୀକୁ ଯାଇ କହିଲା, ଆଜି ମୋର ବହୁତ ଇଚ୍ଛା ହେଉଛି ଥରେ ଯାଇକି ମୋ ମାଆଙ୍କୁ ଦେଖିବି ବୋଲି। ରକ୍ତର ସମ୍ପର୍କ ଆଜ୍ଞା, ଯେତେ ଦୁଃଖ ଦେଇ ଆସିଲେ କ'ଣ ହେବ? କିନ୍ତୁ ଏ କଥା ଯେତେବେଳେ ସେ ଚାକର ଶୁଣିଲା, ତା ସ୍ୱାମୀ ଯେତେବେଳେ ଶୁଣିଲା, କହିଲା, ତୁ କ'ଣ ପାଗଳ ପାଗଳ ହେଇଗଲୁ ନା କ'ଣ? ମୁଁ ଏତେ ବଡ଼ ଗୋଟେ ଭୁଲ କରି ତାଙ୍କ ପାଖକୁ ଆସିଛି, ପୁଣି ମୋର ମୁହଁ ଅଛି ତାଙ୍କୁ ମୁଁ ମୁହଁ ଯାଇ ଦେଖିବି? ଏତେ କଥା କହି ସେ ତାର କାମରେ ପଳେଇଲା। ସ୍ତ୍ରୀଟି ମନ ଆଜ୍ଞା ବୁଝିଲାନି। ସେ ତା ସ୍ୱାମୀକୁ ନ କହି ରାସ୍ତାରେ ଚାଲି ଚାଲି ଯାଉଥାଏ। ଉଦ୍ଦେଶ୍ୟ ହେଉଛି କ'ଣ ନା ମାଆଙ୍କୁ ଯାଇ ଟିକେ ଦେଖା କରିବ, ଟିକେ ମାଆଙ୍କର ସ୍ନେହ ପାଇବ। ଯେତେବେଳେ ସନ୍ଧ୍ୟା ହେଇଯାଏ, ତା ସ୍ୱାମୀ ଆସି ଯେତେବେଳେ ଘରେ ଖୋଜେ କି ନାହିଁ ବୋଲି, ତାକୁ ଖୋଜି ଖୋଜି ବାଟରେ ଗଲାବେଳେ ତା ସ୍ତ୍ରୀକୁ ଯାଇ ଦେଖେ ଏବଂ ବହୁତ କଥା କୁହେ। ତା ସ୍ତ୍ରୀ ବି ନିଜକୁ କ୍ଷମା ମାଗେ ଏବଂ ତା ସ୍ୱାମୀକୁ ମଧ୍ୟ କ୍ଷମା ମାଗେ କି ମୋର ବହୁତ ବଡ଼ ଭୁଲ ହେଇଗଲା, ମୋର ଏବେ 9 ମାସର ପିଲା, ଗର୍ଭବତୀ ମୁଁ ଅଛି, ମୋର ଏତେ ବାଟ ଆସିବା କଥା ନୁହଁ ଚାଲି ଚାଲି। ହଉ, ତୁମେ ଠିକ୍ ସମୟରେ ଆସିବ, ଆସିଛ, ଚାଲ ଆମେ ଘରକୁ ଯିବା, ମୋତେ ବହୁତ ଜୋରରେ ଯନ୍ତ୍ରଣା ହେଲାଣି। ଆଜ୍ଞା ଗୋଟେ ପୁଅଟିଏ ଜନ୍ମ କଲା। ଆନନ୍ଦର ଖୁସି କହିଲେ ନ ସରେ। ଏମିତି କିଛି ଦିନ ଦୁଃଖ ସୁଖରେ ଆଜ୍ଞା ଭଲରେ ସଂସାରଟି ଚାଲୁଥାଏ, ପରମ ଆନନ୍ଦରେ ବିତି ଚାଲୁଥାଏ। ତାପରେ ପୁଣି ଆଉଥରେ ସେ ଝିଅଟି ଗର୍ଭବତୀ ହେଲା। ଯେତେବେଳେ ଗର୍ଭବତୀ ହେଲା, କହିଲେ ମୋର ମାତ୍ର ଗୋଟିଏ ଆଶା ଅଛି, ଗୋଟିଏ ମାତ୍ର ଇଚ୍ଛା ଅଛି, ହେ ସ୍ୱାମୀ, ମୋତେ ଏଇଥରକ ଯାହା ବି ହେଲେ ମୋ ବୋଉ ସହିତ ନେଇ ମୋତେ ଦେଖା କରିଦିଅ। ବହୁତ ଇଚ୍ଛା ହେଉଛି ମୋ ବୋଉକୁ ଦେଖିବା ପାଇଁ, ବହୁତ ଆଗ୍ରହ ହେଉଛି, ବହୁତ ଇଚ୍ଛା ହେଉଛି, ମୁଁ ଆଉ ରହିପାରିବିନି, ଥରୁଟିଏ ମାତ୍ର ଦେଖା କରି ଆସିବି। ଆଗ ଭଳି ଏଥର ବି ସ୍ୱାମୀ କହି ବହୁତ କଥା ବୁଝେଇ ଜଙ୍ଗଲକୁ ପଳେଇଲେ କାଠ କାଟିବା ପାଇଁ। ଏଥର ଆଉ ଆଜ୍ଞା ଝିଅଟି ରହିପାରିଲା ନାହିଁ, ସେ ସ୍ତ୍ରୀଟି ରହିପାରିଲା ନାହିଁ। ସେମିତି ତାର ଛୋଟ ଛୁଆଟିକୁ, ପ୍ରଥମେ ଯେଉଁ ପିଲାଟି ସେ ଜନ୍ମ କରିଥିଲା, ସେ ଟିକେ ଟିକେ ଚାଲୁଥାଏ, ଅଳ୍ପ ଟିକେ ଟିକେ ପାଦେ ପାଦେ ଚାଲୁଥାଏ, ତାକୁ ସାଙ୍ଗରେ ନେଇ ଆଜ୍ଞା ବାପଘର ଅଭିମୁଖେ ଯାଉଥାଏ। ବାଟରେ ଗଲାବେଳେ ଅଧା ବାଟରେ ଆକାଶରେ ପ୍ରବଳ ଜୋରରେ ମେଘ ଉଠେଇ ଆସିଲାଣି, ଚାରିଆଡ଼ ବିଜୁଳି ଘଡ଼ଘଡ଼ିରେ ପ୍ରକମ୍ପିତ ହେଉଛି ଏବଂ ଏହି ବର୍ଷାକୁ ଦେଖି ଆଜି ସଅଳ ସେ ଜଙ୍ଗଲରୁ ପଳେଇ ଆସିଥାଏ ଏବଂ ଆସି ଯେତେବେଳେ ପୁଣି ଖୋଜେ ତା ସ୍ତ୍ରୀକୁ ଆଉ ପାଏ ନାହିଁ ଏବଂ ପୁଣି ଖୋଜି ଖୋଜି କହି ଆଜି ସିଏ ମୋତେ କହୁଥିଲା, ମୁଁ ମନା କରିଥିଲି, ଯାଇଥିବ ସେଇଠିକି। ଆଜ୍ଞା ବାପଘରକୁ ଯିବା ପାଇଁ ହେଲେ, ସେ ଜଙ୍ଗଲକୁ ପାର କରି ବାପଘରକୁ ଯିବା ପାଇଁ ହେଲେ ଗୋଟେ ବଡ଼ ନଦୀ ପଡ଼ିବ ଏବଂ ବାଟରେ ଯାଉ ଯାଉ ଦେଖିଲା କି ତା ସ୍ତ୍ରୀଟି ବହୁତ ଯନ୍ତ୍ରଣାରେ ଛଟପଟ ହେଉଛି, ବହୁତ ଜୋରେ କାନ୍ଦୁଛି। ଏବେ ପୁରା ବର୍ଷା ଉଠି ଆସିଲାଣି ଆକାଶରେ, କ'ଣ କରିବ କ'ଣ ନାହିଁ ତା ବୁଦ୍ଧି ବାଟ କିଛି ଦିଶିଲା ନାହିଁ। ସେ ଚିନ୍ତା କଲା, ମୋ ପାଖରେ କୌଣସି ଜିନିଷ ନାହିଁ କି ମୁଁ ଆବଦ୍ଧ କରିବି ଏ ବର୍ଷା ଦାୟରୁ ତାଙ୍କୁ, ମୋ ସ୍ତ୍ରୀକୁ ଏବଂ ମୋ ପିଲାକୁ ରକ୍ଷା କରିବି। ଏହା ଚିନ୍ତା କରି ସେ ଗୋଟେ ବିରାଟ ବଡ଼ ତାଳ ଗଛ ନିକଟକୁ ଗଲା। କ'ଣ ପାଇଁ? ତାଳ ପତ୍ରକୁ କାଟିକି ଆଣିବ, ସେଇ ତାଳ ପତ୍ରକୁ ତାଙ୍କ ଉପରେ ରଖିଲେ ବର୍ଷା ଦାୟରୁ ସେ ରକ୍ଷା ହେବେ। ଆଜ୍ଞା ସେତେବେଳକୁ ଅନ୍ଧାର ହେଇଯାଇଥାଏ, ଅନ୍ଧାର ଘୋଟି ଆସିଲାଣି। ଯେତେବେଳେ ସେ ତାଳ ଗଛ ଉପରକୁ ଚଢ଼ିକି ଯାଉଥାଏ, ବେଲକ୍ଷରେ ଆଜ୍ଞା ଗୋଟେ ନାଗ ସାପର ମସ୍ତକ ଉପରେ ତା ଗୋଡ଼, ତା ସ୍ୱାମୀର ଗୋଡ଼ଟା ପଡ଼ିଯାଏ। ସେତେବେଳେ ସାପକୁ ଯେତେବେଳେ କଷ୍ଟ ହୁଏ, କଷ୍ଟ ହେଲେ ଆଜ୍ଞା ସାପ କ'ଣ କରେ ଆଜ୍ଞା, ଦଂଶନ କରିଦେଲା। ସେଇଠି ସ୍ୱାମୀ ପଡ଼ିକି ମରିଗଲା। ଯେତେବେଳେ ସ୍ତ୍ରୀ ଦେଖେ ଅସହ୍ୟ ଯନ୍ତ୍ରଣା ହେଲାଣି, ବର୍ଷା ପକାଉଛି, ପାଖରେ ଛୋଟ ଛୁଆଟି, କ'ଣ କରିବା ଆଜ୍ଞା ଆପଣ ବୁଝିପାରୁଥିବେ କେତେ ଯନ୍ତ୍ରଣା। ତା ସ୍ୱାମୀକୁ ଡାକିଲା, ବହୁତ ଜୋରରେ କାନ୍ଦିଲା, କିନ୍ତୁ ତା କାନ୍ଦକୁ ତା ନିଜ କାନ ଛଡ଼ା ଆଉ କେହି ବି ଶୁଣୁନଥିଲେ। ସେହି ସମୟରେ ସେ ପିଲାଟିକୁ ପୁଣି ଏକ ପୁଅକୁ ସେ ଜନ୍ମ ଦେଲା। ଆଜ୍ଞା, ରାତି ସାରା ସେ ଦୁଇ ଜଣ ପିଲାଙ୍କୁ ନିଜ ପେଟ ଭିତରେ ପୂରେଇକି ରଖିଲା, ଅର୍ଥାତ୍ ନିଜ ପିଠି ତଳେ ତାଙ୍କୁ ରଖି ସବୁ ବର୍ଷାକୁ ନିଜ ପିଠିରେ ସହିଗଲା। ଯେତେବେଳେ ଦିନ ହେଇଗଲା, ମନରେ ବହୁତ ଆଶଙ୍କା ଜାତ ହେଲା, କାଳେ ମୋ ସ୍ୱାମୀର କିଛି ଅସୁବିଧା ହେଲା କି। ଖୋଜି ଖୋଜି ଆଜ୍ଞା ଯେତେବେଳେ ଯାଇ ଦେଖେ, ସେ ସ୍ୱାମୀ ପାଟିରୁ ଗରଳ ବାହାରୁଛି। ଆଜ୍ଞା, କି ଯନ୍ତ୍ରଣା ଦେଖନ୍ତୁ, ପ୍ରସବର ଯନ୍ତ୍ରଣା ସାଙ୍ଗକୁ ଏ ସ୍ୱାମୀ ମରିବାର ଦୁଃଖ ଦୁଃଖକୁ ଦ୍ୱିଗୁଣିତ କରିଦେଉଥିଲା। କିନ୍ତୁ ମନରେ ଛୋଟିଆ ଆଶାଟିଏ, ମଣିଷ ପ୍ରକୃତି ଆଜ୍ଞା, ମନରେ ଛୋଟିଆ ଆଶାଟିଏ ଥିଲା, ଯାହା ବି ହେଇଯାଉ, ମୋ ବାପା ପଛେ ମୋତେ ଯେତେ ଗାଳି ଦିଅନ୍ତୁ, ମୁଁ ଏଠି ରହିଲେ ଭରଣ ପୋଷଣ ମୋର କିଏ କରିବ? ମୋ ବାପାଙ୍କୁ ଯାଇ କିଛି ଧନ ମାଗିବି ଏବଂ ସେଇଠି ରହି ମୋ ପିଲା ଦୁଇଟାଙ୍କୁ ମୁଁ ମଣିଷ କରିବି। ଏଇ ଆଶାକୁ ବାନ୍ଧି ଦୁଇଟି ଛୁଆଙ୍କୁ, ଗୋଟେ ଛୁଆ ଆଜ୍ଞା ଧୀରେ ଧୀରେ ଚାଲୁଥାଏ, ତା ହାତକୁ ଧରିଲା ଏବଂ ଆଉ ଗୋଟିଏ ଛୋଟ ଶିଶୁକୁ ନିଜ କୋଳରେ ଧରି ଯନ୍ତ୍ରଣାର ସହିତ ପାଦେ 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 ଚାଲିଗଲା ଏବଂ ସେପାଖକୁ ଯିବା ପାଇଁ ନଈକୁ ପାର ହେବାକୁ ପଡ଼ିବ। ନଈରେ ପ୍ରବଳ ଆଜ୍ଞା ବନ୍ୟା ଆସିଯାଇଥାଏ। ଦେଖିଲା ନଦୀ କୂଳରେ ଏକ ପୁରୁଣା, ବହୁତ ପୁରୁଣା, ଅତ୍ୟନ୍ତ ପୁରୁଣା ଡଙ୍ଗାଟି ସେଠି ଅଛି। ଚିନ୍ତା କଲା, ଯଦି ମୋ ସହିତ ମୋର ଆଉ ଗୋଟିଏ ପୁଅଟାକୁ ମୁଁ ନେଇକି ଯାଏ, ତାହେଲେ ଡଙ୍ଗାଟି ହୁଏତ ବୁଡ଼ିଯିବାର ବହୁତ ସମ୍ଭାବନା ଅଛି, ନଦୀରେ ବହୁତ ପାଣି ଅଛି। ତା ପୁଅକୁ, ଯେଉଁ ପୁଅଟି ଆଜ୍ଞା ପାଦେ ପାଦେ ଚାଲୁଥିଲା, ତା ବଡ଼ ପୁଅକୁ ନଦୀ ଏପାଖରେ ତାକୁ ଛାଡ଼ି କହିଲା, ବାବା ତୁ ଏଇଠି ଥା, ମୁଁ ଏବେ ଗଲି ଆଉ ଏବେ ପଳେଇ ଆସିବି, କେବେ ବି ଆସିବୁନି, ତୁ ସେଇଠି ଥା, ଅପେକ୍ଷା କରିଥା ସେଇଟା, ମୁଁ ଆସୁଛି, ଅଜାଙ୍କ ଠାରୁ କିଛି ପଇସା ନେଇକି ଆସେ, ଆମେ ବହୁତ ଜିନିଷ ଆଣିବା। ଏସବୁ କଥା ବୁଝେଇ ସାରି ଆଜ୍ଞା ସେ ଡଙ୍ଗାରେ ବସିଲା ଏବଂ ନିଜେ ନାଉରିଆ ହେଇ ଡଙ୍ଗାକୁ ଚଲେଇଲା। ଯେତେବେଳେ ଆଜ୍ଞା କିଛି ବାଟ ଯାଏ, ଦେଖିକି ଚିଲ ଦଳମାନେ ତା ଚାରିପଟରେ ଏମିତି ଗୋଲ ଆକାରରେ, ଚକ୍ରାକାରରେ ବୁଲୁଛନ୍ତି। ସେ ସେଇଠୁ ଚିନ୍ତା କଲା, କାଳେ ଇଏ ମୋ ପୁଅକୁ ନେଇଯିବେ। ସେଥିପାଇଁ ହାତ ଉଠେଇକି ତାଙ୍କୁ ଘଉଡ଼େଇବାକୁ ଆଜ୍ଞା ଚେଷ୍ଟା କଲା, ବହୁତ ଜୋରରେ ପାଟି କଲା, ତାଳି ମାରିଲା। ଏଇସବୁ କଥାକୁ ସେପଟରେ ଥିବା ପୁଅ ଲକ୍ଷ୍ୟ କରୁଥାଏ। ସେ ଭାବିଲା, ମୋ ମା ବୋଧହୁଏ ମୋତେ ଡାକୁଛି। ଛୋଟ ପିଲା ଆଜ୍ଞା, କିଛି ଜାଣିନାହିଁ। ଏତକ କହୁ କହୁ ନଈ ଭିତରକୁ ଆସିଲା ଏବଂ ଯେତେବେଳେ ସେ ନଈ ଭିତରକୁ ଆସେ, ସେତେବେଳେ ଏ ସ୍ତ୍ରୀ ଲୋକଟି ଦେଖେ ତାର ପୁଅ ନଈ ଭିତରକୁ ଆସିଲାଣି ଏବଂ ନଈର ଗୋଟେ ସୁଅ ଆସି ତାକୁ ବୁଡ଼େଇ ନେଇଗଲା, କେବଳ ତା ହାତଟା ଏମିତି ଉପରକୁ ଥାଏ। ସେତେବେଳେ ଆଜ୍ଞା ଏହା ଲକ୍ଷ୍ୟଟା ଆସି ପଡ଼ିଲା ତା ବଡ଼ ପୁଅ ଉପରେ, ତା ଲକ୍ଷ୍ୟ ଥାଏ। ସେହି ସମୟରେ ଚିଲମାନେ ଆସି ତା ସାନ ପୁଅକୁ ନେଇ ପଳେଇଲେ। ଆଜ୍ଞା ଦେଖନ୍ତୁ କେତେ କଷ୍ଟ, କେତେ ଯନ୍ତ୍ରଣା, ଆଖିରେ ଆଉ ଲୁହ ନଥାଏ। ସେଭଳି ଭାବରେ ସେପଟରେ ଯାଇ ସେ ପହଞ୍ଚିଲା। ଯାଇ ପହଞ୍ଚି ଯେତେବେଳେ ସେ ରାସ୍ତାକୁ ଦେଖେ, ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼େ। ମୁଁ ଏଇ ରାସ୍ତାରେ ମୋ ବାପା ମାଆଙ୍କୁ ଧୋକା ଦେଇ ଏ ରାସ୍ତାରେ ମୁଁ ଯାଇଥିଲି ପଳେଇ ଚାକର ସହିତ, ମୋ ସ୍ୱାମୀ ସହିତ ମୁଁ ଯାଇଥିଲି। ଗୋଟେ ଲୋକକୁ ଯାଇ ପଚାରେ, ବାପା ତୁମେ ଦେଖିଛ କି ଏଇଠି ମହାଜନଙ୍କ ଘର ଥିଲା? ତାଙ୍କ ଦେହ ପା କେମିତି ଅଛି? ସେ କେମିତି ଅଛନ୍ତି? ତାଙ୍କ ଦେହ ଭଲ ଅଛି ତ? ବୃଦ୍ଧା ଜଣକ କହିଲେ, ମାଆରେ କ'ଣ କହିବି, ବହୁତ ବଡ଼ ଦୁଃଖର କଥା। ଝିଅଟି ପଚାରିଲା, କ'ଣ ଦୁଃଖର କଥା? ନା, କାଲି ରାତିରେ ଯେଉଁ ବର୍ଷା ହେଇଥିଲା, ସେ ବର୍ଷାରେ ତାଙ୍କ ଘର ପାଖରେ ଏକ ବିରାଟ ବଡ଼ ଗଛ ଥାଏ। ସେ ଗଛ ଉପରେ ଗଛକୁ ବଜ୍ରପାତ ହେଇ ସେ ଗଛଟି ତାଙ୍କ ଘର ଉପରେ ପଡ଼ିଲା ଏବଂ ସ୍ତ୍ରୀ, ମହାଜନ ଏବଂ ତାଙ୍କର ପୁଅ ସମସ୍ତେ ମରିଗଲେ। ତୁମେ ଯେଉଁ ଜୁଇ ଦେଖୁଛ ଏଇ ଶ୍ମଶାନରେ ତିନିଟା ଜୁଇ ଜଳୁଛି, ସିଏ ହେଉଛି ସେଇ ପରିବାର ସମସ୍ତଙ୍କ ସଦସ୍ୟଙ୍କ ଜୁଇ। ଆଜ୍ଞା ଝିଅଟି ଦେଖି ତା ଆଖିରୁ ସବୁ ଲୁହ ଶୁଖିଗଲା। ପାଗଳ ଅବସ୍ଥାରେ ସେ ଆଜ୍ଞା ସେଇଠି ଗଡ଼ି ଗଡ଼ି କାନ୍ଦୁଥାଏ। ଅବସ୍ଥା ଏମିତି ଖରାପ ହେଇଗଲା ଯେ ତାର ବସ୍ତ୍ର ଦେହରେ ରହିଲା ନାହିଁ। ହଁ ଆଜ୍ଞା, ଦୁନିଆରେ ସମସ୍ତେ ଆମ ଆଖି ଆଗରେ ଆମ ଆଖିକୁ ଲୁହ ଦିଅନ୍ତି, କିନ୍ତୁ ଲୁହ ପୋଛିଲା ବାଲା କେବଳ ବାପା ମା ହିଁ ହେଇଥାନ୍ତି। କେବେ ବି ବାପା ମାଆଙ୍କ କେବେ ହେଲେ ବି କଷ୍ଟ ଦିଅନ୍ତୁ ନାହିଁ। ଆମ ପାଇଁ ଜୀବନସାଥୀ କେହି ନା କେହି ଅଛନ୍ତି ଜଣେ। ତେଣୁ ବାପା ମାଆଙ୍କ ଆଖିରେ କେବେ ବି ଲୁହ ଦିଅନ୍ତୁ ନାହିଁ। ଏବଂ ଏ ଛୋଟିଆ କାହାଣୀରୁ ଆପଣ କ'ଣ ଶିଖିଲେ, ଆପଣ କ'ଣ ଶିକ୍ଷା ପାଇଲେ, ନିହାତି କମେଣ୍ଟରେ ଆପଣଙ୍କ ମତାମତ ଦିଅନ୍ତୁ। ଏବଂ ଏ କାର୍ଯ୍ୟକ୍ରମକୁ ଏଇଠୁ ରଖୁଛି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଏ ରଞ୍ଜିତ ଭାଇକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।